କଳାହାଣ୍ଡିର ଜୁନାଗଡ଼ ଏରିଆରେ ଅନାହାର ମୃତ୍ୟୁ ହେଇଛି ଏବଂ ସେଇ ପରିବାର ଆଉ 2 ଜଣ ମୃତ୍ୟୁ ସାଙ୍ଗରେ ଲଢ଼େଇ କରୁଛନ୍ତି। ଏକଥା ଯଦି ସତ୍ୟ ହୋଇଥାଏ, ନିଶ୍ଚିତ ଭାବରେ ସାଂଘାତିକ। ଏବଂ ଖାଲି ଅନାହାର ମୃତ୍ୟୁ ହେଇଛି ନୁହେଁ, ସେଇ ଜିଲ୍ଲାର ତଳରୁ ଉପର ସ୍ତର ସବୁ ଅଧିକାରୀ ଜାଣି ସାରିଲା ପରେ ମଧ୍ୟ ପଦକ୍ଷେପ ନେଇନାହାନ୍ତି, ଯାହାଦ୍ୱାରା ଏ ଅଘଟଣ ଘଟିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଯଦି ଅନାହାର ମୃତ୍ୟୁ ହୁଏ, ତାହେଲେ ସେ ରାଜ୍ୟର ଚିଫ୍ ସେକ୍ରେଟାରୀ ଏବଂ ଜିଲ୍ଲାର ଜିଲ୍ଲାପାଳ ଏ ଉଭୟ ଦାୟୀ।
ଯେଉଁ ଜୁନାଗଡ଼ରେ ଅନାହାର ମୃତ୍ୟୁ ହେଇଛି, ପୁଅ ଦାଦନ ଖଟିବାକୁ ଯାଉଛି, ବାପର ଅବସ୍ଥା ଦେଖି ଗାଁର ଲୋକମାନେ କହିଲେ ଯେ ବିଡ଼ିଓକୁ ବିଭିନ୍ନ ଅଧିକାରୀ ମାନଙ୍କୁ ଜଣେଇବା ସତ୍ତ୍ୱେ ବି ଯେଉଁ ପ୍ରକାର ଭାବରେ ଉଦାସୀନତା ମନୋଭାବ କରାଗଲା, ଯାହାଫଳରେ କି ତାର ମୃତ୍ୟୁ ହେଲା। ଏଥିରୁ ସ୍ପଷ୍ଟ ଭାବରେ ପ୍ରତିପାଦିତ ହେଉଛି ଯେ ସରକାର ସବୁ ଜାଣି ଶୁଣି ବି ଆଜି ମୃତ୍ୟୁ ମୁଖରେ ଠେଲି ଦେଉଛନ୍ତି। ଏ ପ୍ରକାର ଅଭାବନୀୟ ପରିସ୍ଥିତି ଆଜି ଜୁନାଗଡ଼ରେ ଦେଖିବା ପାଇଁ ମିଳୁଛି, ଯେଉଁଥି ପାଇଁ ବହୁତ ସମୟରେ ଡିଣ୍ଡିମ ପିଟନ୍ତି। ଜୁନାଗଡ଼ ଆଜି ଇରିଗେସନରେ ଭରପୁର ହେଇଛି, କିନ୍ତୁ ଜୁନାଗଡ଼ କଳାହାଣ୍ଡିରେ ବି ଆଜି ଅନାହାର ମୃତ୍ୟୁ ଦେଖିବା ପାଇଁ ମିଳୁଛି।
ସେ ଖାଲି ଖବରକାଗଜକୁ ପଢ଼ିକି ଉପସ୍ଥାପନା କରିଛନ୍ତି। ପ୍ରକୃତ ଘଟଣା କ'ଣ, ସତ୍ୟତା କ'ଣ, ତା ଦିଗରେ ବିଲକୁଲ ତର୍ଜମା କରିନାହାନ୍ତି ଏବଂ ଗୃହରେ ଉପସ୍ଥାପନା କରିଛନ୍ତି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ବହୁତ ଦିନରୁ ଆମେ ଜାଣିଛୁ, ଅବଗତ ଅଛନ୍ତି, ପୁରା ଜିଲ୍ଲା ପ୍ରଶାସନ ଜାଣିଛନ୍ତି। ତାଙ୍କ 4 ମାସ ହେଲାଣି ତାଙ୍କ ଉପରେ କାମ କରାଯାଉଛି, ତାଙ୍କୁ ସହଯୋଗ କରାଯାଉଛି। ତାଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ପାଇବା ପାଇଁ ତାଙ୍କୁ ଗାଡ଼ିରେ ନିଆଗଲା ଏବଂ ମେଡ଼ିକାଲ ଟେଷ୍ଟ କରେଇକି ସାର୍ଟିଫିକେଟ୍ ପହଞ୍ଚି ସାରିଛି। ଆଉ ଶୀଘ୍ର ସେମାନଙ୍କୁ ତାଙ୍କର ପେନସନ୍ ବି ମିଳିବ।